ଗତ 2 ଦିନ ମଧ୍ୟରେ ମହାରାଷ୍ଟ୍ରର ପୁନେରେ 15 ଜଣଙ୍କ ମୃତ୍ୟୁ ଏହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଏଥିମଧ୍ୟରୁ 11 ଜଣଙ୍କ ମୃତ୍ୟୁ ମଦ ପିଇବା ଯୋଗୁଁ ହୋଇଥିବା ଅଭିଯୋଗ ହୋଇଛି, ଯେତେବେଳେ ବାକି 4 ଜଣଙ୍କ ମୃତ୍ୟୁ ଅନ୍ୟ କୌଣସି କାରଣରୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ମୃତ୍ୟୁ ଘଟଣା ପିମ୍ପୁରି ଚିଞ୍ଚୁଆଡ଼ ଏବଂ ହଡ଼ପସର ଅଞ୍ଚଳରେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ମୃତକଙ୍କ ମଧ୍ୟରେ ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଅଛନ୍ତି। ମଦ୍ୟପାନ କରିବାର କିଛି ସମୟ ପରେ ଲୋକମାନେ ଅସୁସ୍ଥ ହୋଇପଡ଼ିଥିଲେ। କେତେକଙ୍କ ପାଟିରୁ ଫେଣ ବାହାରିବା ମଧ୍ୟ ଆରମ୍ଭ ହୋଇଥିଲା। ଅନ୍ୟମାନେ ମୁଣ୍ଡ ଘୁରିବାରୁ ତଳେ ପଡ଼ିଯାଇଥିଲେ। ହୃଦଘାତ ଯୋଗୁଁ ମଧ୍ୟ ଅନେକଙ୍କର ମୃତ୍ୟୁ ଘଟିଥିବା ନେଇ କୁହାଯାଉଛି। ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି। ମୃତ୍ୟୁର ସଠିକ୍ କାରଣ ଜାଣିବା ପାଇଁ ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପରୀକ୍ଷା ପାଇଁ ପଠାଯାଇଛି। ପୁନେର ଡେପୁଟି ପୋଲିସ କମିଶନର କହିଛନ୍ତି, ଏପର୍ଯ୍ୟନ୍ତ ମୋଟ 15 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ଏଥିମଧ୍ୟରୁ ପିମ୍ପୁରି ଚିଞ୍ଚୁଆଡ଼ର ଫୁଗେୱାଡ଼ି ଅଞ୍ଚଳରେ 6 ଜଣ ଏବଂ ହଡ଼ପସରରେ 5 ଜଣଙ୍କର ମୃତ୍ୟୁ ନକଲି ମଦ ସେବନ ଯୋଗୁଁ ହୋଇଛି। ବାକି 4 ଜଣଙ୍କ ମୃତ୍ୟୁ ବର୍ତ୍ତମାନ ଅନ୍ୟ କାରଣ ଯୋଗୁଁ ହୋଇଛି ବୋଲି କୁହାଯାଉଛି। ତେବେ ପୋଲିସ ସୂତ୍ର ଅନୁଯାୟୀ ମୃତକଙ୍କ ମଧ୍ୟରେ 2 ଜଣ ଭାଇ ଅଛନ୍ତି। ଏହି ମାମଲାରେ ରାଜ୍ୟ ଅବକାରୀ ବିଭାଗ ଯୋଗେଶ ୱାଙ୍ଖେଡେ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ସ୍ୱେଚ୍ଛାକୃତ ଭାବରେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ସୂଚନା ମିଳିଛି, ଯାହାପରେ ତାଙ୍କୁ ହେଫାଜତକୁ ନିଆଯାଇ ପଚରାଉଚରା କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ପିମ୍ପୁରିର ଫୁଗେୱାଡ଼ି ଅଞ୍ଚଳ ଏବଂ ପୁନେର ହଡ଼ପସର ଅଞ୍ଚଳରେ ରାସାୟନିକ ମିଶ୍ରିତ ମଦ ଯୋଗାଣ କରିଥିଲା। ଏହି ବିଷାକ୍ତ ମଦ ସେବନ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଫୁଗେୱାଡ଼ିରେ ଗୋଟିଏ ଦିନରେ 8 ଜଣଙ୍କର ମୃତ୍ୟୁ ସମଗ୍ର ଅଞ୍ଚଳକୁ ଥରାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ।